ଜୟ ଜଗନ୍ନାଥ, ସୁପ୍ରଭାତ ସାଙ୍ଗମାନେ। ଆମେ ଆଜି ବାହାରିଲୁ ବାଲିକୁଦା। ବାଲିକୁଦା କାହିଁ ବାହାରିଛୁ, ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ଘରୁ ବାହାରିକି ଆସିବା ପରେ ସ୍କୁଟି ଯେହେତୁ ଆଜି ନେଇକି ଯାଇଥିଲି, ଆମ ଆରପଟ ଗାଁରେ ଗୋଟେ କୁନି ଝିଅଟେ ଗାଡ଼ି ଆଗରେ ମୋର ପଶିଯାଇଥିଲା। ଭଗବାନଙ୍କ ଦୟାରୁ ବିଶେଷ କିଛି କ୍ଷତି ହେଇନି, ଜଷ୍ଟ ସେ ପଡ଼ିଗଲା ତଳେ। ଆଉ ଗାଡ଼ିଟି ମୋର ଯେହେତୁ ସ୍ଲୋ ଥିଲା, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଗାଡ଼ି ସବୁଦିନ ଆପଣମାନେ ସ୍ଲୋ ହିଁ ନେଇକି ଯାଆନ୍ତୁ, ଆପଣଙ୍କ ସୁରକ୍ଷା ପାଇଁ ଆଉ ଅନ୍ୟ ଲୋକମାନଙ୍କ ସୁରକ୍ଷା ପାଇଁ। ତେଣୁକରି ମୁଁ ସେଠି ତାଙ୍କ ଘରେ ଛାଡ଼ିକି ଝିଅକୁ ଗାଡ଼ିରେ ପେଟ୍ରୋଲ ପକାଇ ଆମେ ଦୁଇ ଜଣ ବାହାରିଲୁ। ବାହାରିଲା ପରେ ପତ୍ନୀ ଆମର କହୁଥିଲେ, ମୋତେ ଟିକେ ଗାଡ଼ି ଦିଅ, ମୁଁ ଚଲେଇବି। ଯେହେତୁ ଗୋଟେ ଇନସିଡେଣ୍ଟ ରିସେଣ୍ଟଲି ହେଇଗଲା ମୋ ସହିତ, ମୁଁ ସେଥିପାଇଁ ଟିକେ ଡର ରହିଲା ମୋ ମନରେ। ମୁଁ କହିଲି, ନା, ମୁଁ ହିଁ ଚଲେଇବି, କିନ୍ତୁ ଧୀରେ ଧୀରେ ଯିବା। ଆଉ ମୁଁ ତାଙ୍କୁ କହିଲି, ଫେରିଲା ବେଳେ ନିଶ୍ଚୟ ମୁଁ ତୁମକୁ ଗାଡ଼ି ଦେବି, ତୁମେ ଚଲେଇବ। ବାଲିକୁଦା ଯିବା ସମୟରେ ଏଇ ଯେଉଁ ମନ୍ଦିରଟି ଦେଖାଯାଉଛି, କିଏ ଜାଣିଛନ୍ତି ସେ ମନ୍ଦିରର ନାମଟି ଟିକେ କହିବେ। ଯିବା ସମୟରେ କିଛି ଘଟଣା ନଜର ଆସିଥିଲା। କହିବାଟା ଠିକ୍ ହେବ କି ଭୁଲ ହେବ ମୁଁ ଜାଣିନି, କିନ୍ତୁ ଯାହାକୁ ଆମେ ପ୍ରତିଦିନ ବିରୋଧ କରି ଆସିଛୁ, ରୋହିଙ୍ଗ୍ୟା, ବାଂଲାଦେଶୀ, ଏଇଭଳି କିଛି ନଜର ଆସିଥିଲେ ବାଲିକୁଦାରେ। ବାଲିକୁଦା ବଜାର ସମେତ ବହୁତ ଜାଗାରେ, ଯାହାକି ଆମେ ଆଗରୁ ଦେଖିବାକୁ ପାଉନଥିଲୁ, ବର୍ତ୍ତମାନ ବହୁଳ ସଂଖ୍ୟାରେ ଏମାନେ ସବୁ ଦେଖାଦେଲେଣି। ମୋର ଅନୁରୋଧ ରହିବ ପ୍ରଶାସନ ପାଖରେ, ତୁରନ୍ତ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଶେଷରେ ଆମେ ଆମ ଠିକଣା ଜାଗାରେ ଆସି ପହଞ୍ଚିଗଲୁ। ଏଇଠି ଆମର ଟିକେ ମିଟିଂ ଅଛି, କିଛି କାମ ବି ଅଛି। ଯେହେତୁ ମୁଁ ତାଙ୍କୁ କହିଥିଲି ଯେ ଫେରିଲା ବେଳେ ମୁଁ ତୁମକୁ ଦେବି ଗାଡ଼ି ଚଲାଇବା ପାଇଁ, ତେଣୁକରି ବାଧ୍ୟ। ଆଉ ଯିବା ସମୟରେ ବି ମଧ୍ୟ ଆପଣଙ୍କୁ ଦେଖାଇଥିଲି, ଆସିବା ସମୟରେ ମଧ୍ୟ ଏହି ମନ୍ଦିର ଦେଖାଉଛି ଆପଣଙ୍କୁ। ଏ ମନ୍ଦିରର ନାମ କ'ଣ ଆଉ ମନ୍ଦିରର ବିଶେଷତ୍ୱ ଟିକେ ଯଦି କେହି ଜାଣିଥିବେ ଜଣାଇବେ। ରହୁଛି, ଧନ୍ୟବାଦ।